ତମର ବହୁତ ଅସୁବିଧା ହେବ, କାରଣ ତମେ ଯଦି ଆଜି IAS ହେଇପାରିଛ, ସେଇଟା କେବଳ ଏ ସ୍ୱପ୍ନ ପାଇଁ। ତମରି କଥାରେ ପଡ଼ି ଆଜକୁ 10 ମାସ ହେଲା ଲୁହ ନ କାନ୍ଦି ମୁଁ ରକ୍ତ କାନ୍ଦୁଛି। ଆଜକୁ 25 ଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ ତମେ କଲେକ୍ଟର ଭାବରେ ଜଏନ୍ କରିବ। କ୍ୟାପିଟାଲରେ ରହିବା ପାଇଁ ଡାଡି ଆମର ସବୁ ବ୍ୟବସ୍ଥା କରିଦେଇଛନ୍ତି। ମୁଁ ମଧ୍ୟ ଆଜି ରାତିରେ ଲଣ୍ଡନ ଛାଡ଼ି ଓଡ଼ିଶା ଯାଉଛି। ରଖୁଛି, ବାଏ।
ହ୍ୟାଲୋ ସ୍ୱପ୍ନା ଡାର୍ଲିଂ, ଭଲ ଉପରେ ଉପରେ ପାଣି ଢାଳୁଛ, ଭିତରେ ଭିତରେ ଚେର କାଟୁଛ।
ଦାଶରଥି!
ହଁ, ମୁଁ ଦାସିଆ ଜାନି, ରାଜଧାନୀ କ୍ରାଇମ ଲାଇନର ମୁଁ ଗେମ୍ ମାଷ୍ଟର। ଆରେ ଗାଁରେ ଡାକନ୍ତି ମତେ ଦାସିଆ, ହେଲେ ରାଜଧାନୀରେ ନେତା, ମନ୍ତ୍ରୀ, MLA ସମସ୍ତେ ମତେ ଦାଶରଥି ବାବୁ ବୋଲି ଡାକନ୍ତି। ମୋ ବୋଉଟା ମୋଠୁ ଆହୁରି ଭଲ ଗେମ୍ କରେ ବୋଲି ତାକୁ ସମସ୍ତେ ଡାକନ୍ତି ଡମି ଜାନି। ମୋ ବୋପାଟା ବଞ୍ଚିଥାଉଁ ଥାଉଁ ସେ ବିଧବା ହେଇ ରାଣ୍ଡ ହେଇ ରାଜଧାନୀରେ ହୋଟେଲ ମାଲିକାଣୀ ହେଇ ସୁନା ଚୁଡ଼ି ପିନ୍ଧି ଖାଲି ଦୋଳିରେ ଝୁଲୁଛି।
ଦାଶରଥି, ତମେ କ'ଣ ପାଗଳ ହେଇଯାଇଛ?
ହଁ, କେବଳ ପାଗଳ ହେଇନି, ତମେ ଯେମିତି ଉପରେ ଉପରେ ମୋ ସହିତ ଗେମ୍ କରୁଛ ନା, ତ ଗେମ୍ଟା ମୁଁ ଶେଷ କରିଦେଇ ସାରନ୍ତିନି। ଇରେ ହେ, ଏବେ ମୁଁ ବୁଝୁଛି, ଇଏ ମତେ ଓଡ଼ିଶାରୁ ଲଣ୍ଡନ ନେଇ ଆସିଲ, ମିଛରେ ପ୍ରଲୋଭନ ଦେଖେଇଦେଲ। ଏବେ ମୁଁ ବୁଝୁଛି, ଭଣ୍ଡେଇ ଭଣ୍ଡେଇ ଦିନ ଦିବସ ନା ହେଲେ ଆଶା ପୂରଣ ହବନି।
ଦାଶରଥି, ତମେ କ'ଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
ଠିକ ବୁଝିଛ, ତମେ ମୋ କଥା ଠିକ ବୁଝିଛ, ହେଲେ ନ ବୁଝିବାର ଅଭିନୟ କରୁଛ।
ଆରେ ନାଇଁ ନାଇଁ, ସେସବୁ କିଛି ନୁହଁ। ସେଇଟା ହେଉଛି ଗୋଟେ ମାଛ, ତାକୁ ମୁଁ ମୋ ଅଭିନୟ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା କରୁଛି।
ମାଛ? ଇଏ ଦିଲ୍ଲୀରେ ମାଛ ମାନେ କଣ ମୋବାଇଲରେ କଥା ହୁଅନ୍ତି?
ସେ କଥା ତମେ ସବୁ କିଛି ବୁଝିପାରିବନି।
ବୁଝି ନଥିଲି ବୋଲି ମତେ ଓଡ଼ିଶାରୁ 10 ମାସ ହେଲା ଆଣି ଏ ଲଣ୍ଡନରେ ରଖିଛ। ଇରେ ହେ, ମୁଁ ହୋଟେଲରେ ମଶା ବାଡ଼ଉଛି, ତମେ ହଷ୍ଟେଲରେ ଗେମ୍ କରୁଛ। ଆଉ ଏବେ ମୁଁ ବୁଝି ସାରିଲିଣି, କାକର ପାଣିରେ ଶୋଷ ମେଣ୍ଟିବନି, ମାଠିଆ ପାଣିରେ ଶୋଷ ମେଣ୍ଟିବ।
କ'ଣ କାକର ପାଣି, ଶୋଷ, ଏସବୁ କ'ଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଓଡ଼ିଆ କହୁଛି ସ୍ୱପ୍ନା ଡାର୍ଲିଂ, ହଁ ଓଡ଼ିଆ କହୁଛି। ଏବେ କାକର ପାଣିରେ ନୁହଁ, ଏବେ ମାଠିଆ ପାଣିରେ ମୁଁ ଶୋଷ ମେଣ୍ଟେଇବି।
ମାନେ?
ମାନେ ଓଡ଼ିଶାରେ ଆମ ବାହାଘର ହବା ପୂର୍ବରୁ ଏ ଲଣ୍ଡନରେ ଚଉଠିଟା ହେଇଯାଉ।
ଦାଶରଥି!
ହଁ, ଦାଶରଥି। ରାଗିଲେ ମନେଇବାର ନାହିଁ କି ରୁଷିଲେ ଗେଲ କରିବାର ନାହିଁ। ଆସ ଆସ, ଆଜି ଗେମ୍ଟା ହେଇଯାଉ।
ଦେଖ ଦାଶରଥି, ବାହାଘର ପୂର୍ବରୁ ଏସବୁ ହବାଟା ଜମା ଠିକ ନୁହଁ।
ଆମେ ଭବିଷ୍ୟତରେ ସ୍ୱାମୀ ସ୍ତ୍ରୀ ହବା ଯେତେବେଳେ, ଏ ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ଠିକର ଅଙ୍କକଷା ଆସୁଛି କାହିଁକି? ଆସ ଆସ।
ଦାଶରଥି! ଦାଶରଥି ଶୁଣ।
ଆସ କହୁଛି, ଆସ।
ଦାଶରଥି! ଦାଶରଥି ଶୁଣ, ନାଇଁ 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 ଦାଶରଥି।
ସ୍ୱପ୍ନା ଡାର୍ଲିଂ, ଆଜି ପରା ରାତି ଫ୍ଲାଇଟରେ ଆମେ ଓଡ଼ିଶା ଯିବା। ଠିକ ଅଛି, ମୁଁ ଜିନିଷ ପ୍ୟାକ୍ କରୁଛି, ତମେ ରେଡି ହୁଅ, ଆସୁଛି ଡାର୍ଲିଂ।
ଦାସିଆ ଜାନି, ଏ ନା, ମାନସିଂ ଏତେ ବୋକି ନୁହଁ ମୁଁ। ମୋର ମା ହବା ଦରକାର ଥିଲା, ହେଇଗଲି। କିନ୍ତୁ ତୁ ଏ ଛୁଆର ବାପା ହେଇପାରିବୁନି। ଏ ଛୁଆର ବାପା ହବ କଲେକ୍ଟର ଉତ୍ତମ ପ୍ରଧାନ।